ଦେଖନ୍ତୁ, ଏସ୍ଆଇ ଚାକିରି କେଳେଙ୍କାରୀରେ କ୍ରାଇମବ୍ରାଞ୍ଚକୁ ଆଉ ଏକ ସଫଳତା।
ବଣିକ ଜରିଆରେ ହୁଏତ ପରୀକ୍ଷା ସେଣ୍ଟର ବା କୋଚିଂ କରାଯାଇଥାଇପାରେ।
କାରଣ ଆଜି ସିଧାସଳଖ ଭାବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଅନେକ ଶିକ୍ଷାନୁଷ୍ଠାନ ଉପରେ କ୍ରାଇମବ୍ରାଞ୍ଚ ଚଢ଼ଉ କରିଥିଲା, ଚାପା ମାରିଥିଲା ଏବଂ ଆଜି ନୟାପଲ୍ଲୀ ସ୍ଥିତ ଯେଉଁ ରହିଛି ବଣିକ, ଯେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ବଣିକ ଉପରେ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଆଜି ଛାପା ମାରିଛି, ତନ୍ନ ତନ୍ନ କରି ଯାଞ୍ଚ କରିଛି।
ବଣିକ ଜରିଆରେ ହୁଏତ ଦଲାଲ ମାନେ ଗ୍ରାଉଣ୍ଡରୁ ପିଲା ଯେଉଁମାନେ ପରୀକ୍ଷା ଆଶାୟୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେଇକି ଚାକିରି କରିବା ପାଇଁ ଆଶା ପ୍ରକାଶ କରିଛନ୍ତି, ସେମାନେ ହୁଏତ ଏଇ ବଣିକ ଜରିଆରେ ଦଲାଲଙ୍କ ପାଖରେ ପହଞ୍ଚିଥାଇପାରନ୍ତି। ବଣିକ ହୁଏତ ଦଲାଲମାନଙ୍କୁ ଯୋଗାଇ ଦେଇଥାଇପାରେ। ପୋଲିସ ଆଶାୟୀ ପରୀକ୍ଷାର୍ଥୀଙ୍କ ତାଲିକା ଏବଂ ବଣିକ ଜରିଆରେ ମଧ୍ୟ ଆଶାୟୀଙ୍କ ତାଲିକା ଦେଇଥାଇପାରେ।
ଏଚ୍ଆର୍ଙ୍କ ଲାପଟପ୍ କଥା କୁହନ୍ତୁ, ଡିଜିଟାଲ ଡିଭାଇସ୍ କଥା କୁହନ୍ତୁ, ସମସ୍ତ କାଗଜପତ୍ର ନଥିପତ୍ର ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି ଏବଂ ସବୁକୁ ଗୋଟେ ଯାଞ୍ଚ କରିଛି।
ଏ ସମସ୍ତ ଦିଗକୁ ନେଇକି
ଏବଂ ଯେଉଁଭଳି ଭାବେ ଆଶା କରାଯାଉଥିଲା, ଯେତେବେଳେ 114 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପାଖାପାଖି 5 ଜଣରୁ 4ରୁ 5 ଜଣ ଦଲାଲକୁ ମଧ୍ୟ ଅଟକ ରଖାଯାଇଛି ବା ଗିରଫ କରାଯାଇଛି ଏବଂ ତାପରେ ପରେ କ୍ରାଇମବ୍ରାଞ୍ଚକୁ ଆଉ ଏକ ସଫଳତା କହିପାରିବା ବା କ୍ରାଇମବ୍ରାଞ୍ଚ ସ୍କାନରରେ ବଣିକ ରହିଥିଲା। କାରଣ ଯେତେବେଳେ ସମ୍ପୃକ୍ତି ଆସିଥିଲା ସୁବ୍ରତ ଛାଟୋଇଙ୍କ ଏବଂ ଯେଉଁ ମେରିଟ ଲିଷ୍ଟ ତିଆରି କରାଯାଇଥିଲା, କେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯେଉଁ ବ୍ଲୁ ପ୍ରିଣ୍ଟ ସାହାଯ୍ୟରେ ସିଧାସଳଖ ଭାବେ ଏସ୍ଆଇ କେଳେଙ୍କାରୀର ସିଧା ଯେଉଁ ସମ୍ପୃକ୍ତି ରହିଥିଲା ବା ଯେଉଁ ଆଶାୟୀ ଚାକିରି ଯେଉଁ କରୁଥିବା ଯୁବକମାନେ ଯେଉଁ ରହିଥିଲେ, ଯୁବକ ଯୁବତୀମାନେ ରହିଥିଲେ, ସେମାନେ କେଉଁ କେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଦେବେ ଏବଂ ପୁରା ଚିତ୍ର ଦେଖେଇବି। ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ର ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ବଣିକ ଉପରେ ଏବଂ ଏବେ କ୍ରାଇମବ୍ରାଞ୍ଚର ଛାପା ପଡ଼ିଛି ଏବଂ ପାଖାପାଖି ଯେଉଁ କହୁଥିଲି ଆଶାୟୀଙ୍କ ଯେଉଁ ଲିଷ୍ଟ ଧରି ବଣିକ ପାଖରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଏଚ୍ଆର୍ଙ୍କ ଲାପଟପ୍ କଥା କୁହନ୍ତୁ ଏବଂ ଦରକାରୀ କାଗଜପତ୍ର, ସମସ୍ତ ଦରକାରୀ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଏହା ସହ 5 ବର୍ଷର ଚାକିରି ଆଶାୟୀଙ୍କ ବର୍ତ୍ତମାନ ଲିଷ୍ଟ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ ଯେଉଁଭଳି ଭାବେ ଦେଖାଉଛି, ବର୍ତ୍ତମାନ ଭିତରେ ରହିଛନ୍ତି କ୍ରାଇମବ୍ରାଞ୍ଚର ପୁରା ଅଧିକାରୀ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ସମସ୍ତ ଫୁଟେଜ ଗୁଡ଼ିକ ନେଉଛି, ସମସ୍ତ ଡିଜିଟାଲ ଡିଭାଇସ୍ ଗୁଡ଼ିକ ନେଉଛି ଏବଂ ସବୁ ଡିଜିଟାଲ ଡିଭାଇସର ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଏବଂ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ଆସିବ। ଯେତେବେଳେ ଏସ୍ଆଇ ଚାକିରି କେଳେଙ୍କାରୀ ଓଡ଼ିଶାରେ ଏକ ମେରୁଦଣ୍ଡ ଦୋହଲାଇ ଦେଇଥିଲା, ଅନେକ ନେତାଙ୍କ ସମ୍ପୃକ୍ତି ଆସିଥିଲା, ଅନେକ ରାଜନେତାଙ୍କ ସମ୍ପୃକ୍ତି ଆସିଛି, ଅନେକ ଅଫିସରଙ୍କ ସମ୍ପୃକ୍ତି ଆସିଛି ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଆଜି ସୁବ୍ରତ ଛାଟୋଇଙ୍କ, ବିଜେଡିର ନେତା କୁହାଉଥିବା ସୁବ୍ରତ ଛାଟୋଇଙ୍କ ବଣିକ ଉପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଛାପା ପଡ଼ିଛି, କ୍ରାଇମବ୍ରାଞ୍ଚ ଯେତେବେଳେ ଆସି ବାଣିକ ଉପରେ ସିଧାସଳଖ ଆଟାକ୍ କରିଛି ଏବଂ ବାଣିକର ସମସ୍ତ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ନିଜ ସ୍କାନରରେ ନେଇଛି, ସମସ୍ତ ତଥ୍ୟକୁ ଟିକି ନିକି ଭାବେ ଯାଞ୍ଚ କରୁଛି। କାହାର ରହିଛି ପୁରା ସମ୍ପୃକ୍ତି, କେଉଁ ନେତାଙ୍କର ରହିଛି ସମ୍ପୃକ୍ତି, କେଉଁ ଅଧିକାରୀଙ୍କ ରହିଛି ସମ୍ପୃକ୍ତି, ଏହାର ମଧ୍ୟ ଖୋଳତାଡ଼ କରୁଛି। ଏବଂ ଦେଖେଇବି, ଯେଉଁଭଳି ଭାବରେ ସହଯୋଗୀ କହିବି ଦେଖେଇବେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି ଏବଂ ଟିମ୍ ପହଞ୍ଚି ବର୍ତ୍ତମାନ ସେଇ ଏସ୍ଆଇ ଚାକିରି କେଳେଙ୍କାରୀର ଗୁମର ଖୋଲୁଛି। ପ୍ରକୃତରେ କେତେ ଜଣ ରହିଥିଲେ, କ'ଣ କରୁଥିଲେ ଏବଂ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାର ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ପୁରା ତମାମ ଘଟଣା ଯଦି କହିବା, ବର୍ତ୍ତମାନ ସାରା ରାଜ୍ୟରେ ଏସ୍ଆଇ ଚାକିରି କେଳେଙ୍କାରୀ ପୁରା ସିଧାସଳଖ ଭାବେ କହିପାରିବା ଏକ ଯେଉଁଭଳି ଭାବରେ ଏସ୍ଆଇ ଚାକିରି କେଳେଙ୍କାରୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଥିଲା, ଆଶ୍ଚର୍ଯ୍ୟ କରିଥିଲା ଯେ ପ୍ରକୃତରେ କେଳେଙ୍କାରୀ ପଛରେ ମାଷ୍ଟର ମାଇଣ୍ଡ କିଏ ଏବଂ ଯାହାର ଖୋଳତାଡ଼ କରୁ କରୁ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚିଛି ସୁବ୍ରତ ଛାଟୋଇଙ୍କ ଏଇ ବାଣିକ ଉପରେ। ଏବଂ ଯେତେବେଳେ ବାଣିକ ଉପରେ ଆଜି ସିଧାସଳଖ କ୍ରାଇମବ୍ରାଞ୍ଚର ଛାପା ପଡ଼ିଛି, ସମସ୍ତ ତଥ୍ୟ ଯାଞ୍ଚ କରୁଛି, ଡିଜିଟାଲ ଡିଭାଇସ୍ ଯାଞ୍ଚ କରୁଛି ଏବଂ ଏହା ପରେ ପରେ କାହାର ପାଳି ପଡୁଛି ଏବଂ ଏହା ପରେ ପରେ କେଉଁ ନେତାଙ୍କ ସମ୍ପୃକ୍ତି ଆସୁଛି, ଏହା ପରେ ପରେ କେଉଁ ଅଫିସରଙ୍କ ପାଳି ପଡୁଛି, ନିଶ୍ଚିତ ଭାବରେ ଏହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ସନ୍ଦେହ କରାଯାଉଥିଲା ଓପିଆରବି ଉପରେ, ଓପିଆରବି ଯେତେବେଳେ ତଥ୍ୟ ଘୋଷଣା କରିଥିଲା ବା ପାଖାପାଖି ଜାନୁଆରୀ ମାସରେ ଯେତେବେଳେ ସିଧା ଏସ୍ଆଇ ଚାକିରି ପାଇଁ ନୋଟିଫିକେସନ ହେଲା, ପରେ ପରେ ସିଧାସଳଖ ଭାବେ ପ୍ରଥମ ପର୍ଯ୍ୟାୟରେ ଓପିଆରବି ଆଇଟିଆଇ କି ଦେଇଥିଲା, ଆଇଟିଆଇ ସିଲିକନକୁ ଦେଇଥିଲା ଏବଂ ସିଲିକନ ପଞ୍ଚସଫ୍ଟକୁ ଦେଇଥିଲା।
ଏବଂ ଏଇ ପଞ୍ଚସେଫ କମ୍ପାନୀ ବା ସିଧା ଶଙ୍କର ପୃଷ୍ଟି ଯାହାଙ୍କ ସମ୍ପୃକ୍ତି ରହିଥିଲା, ସେଇଠୁ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ଶଙ୍କର ପୃଷ୍ଟି ପାଖରୁ ସିଧାସଳଖ ଭାବେ ତଦନ୍ତ ଆଜି ପହଞ୍ଚିଛି ବଣିକ ଉପରେ ଏବଂ ବଣିକର ସମସ୍ତ ତଥ୍ୟ ଆଜି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏବଂ ପରେ ପରେ ସ୍ପଷ୍ଟ ଚିତ୍ର ଆସିବ ପ୍ରକୃତରେ ବଣିକର କେତେ ଛାତ୍ର ସମ୍ପୃକ୍ତି ରହିଥିଲେ, କେତେ ଛାତ୍ର ପରୀକ୍ଷା ଦେଇଥାନ୍ତେ, ଅନୁଷ୍ଠାନକୁ କେତେ ଥର କେଉଁ ଦଲାଲ ଆସିଥିଲା, କେଉଁ ଦଲାଲ ସହଯୋଗରେ ବଣିକରେ ଏତେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।